ନମସ୍କାର, ହୋମ୍ ମେକର୍ ବିଭାସିନୀକୁ ଆପଣମାନଙ୍କୁ ସ୍ୱାଗତ। ଘରେ କେମିତି ସହଜରେ କ୍ଷୀରରୁ ସର, ସରରୁ ଲହୁଣୀ, ଲହୁଣୀରୁ ଘିଅ ବାହାର କରିବେ, ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଏଇଠି ମୁଁ ଲୋ ଫ୍ଲେମ୍ରେ ଗାଈ କ୍ଷୀରକୁ ସିଝେଇବାକୁ ବସେଇଛି। ଲୋ ଫ୍ଲେମ୍ରେ କ୍ଷୀର ସିଝେଇଲେ ସର ଭଲ ପଡ଼େ। ଆପଣମାନେ କ୍ଷୀରକୁ ଲୋ ଫ୍ଲେମ୍ରେ ଭଲକି ସିଝେଇବେ, ତାହେଲେ ଯାଇକି ଭଲ ସର ପଡ଼ିବ। ଦେଖନ୍ତୁ, ଏଇଠି କ୍ଷୀରରେ କେମିତି ସର ପଡ଼ି ଆସିଲାଣି। ବର୍ତ୍ତମାନ କ୍ଷୀର ବଢ଼ିଆକି ସିଝି ଯାଇଛି। ଦେଖନ୍ତୁ କେତେ ସୁନ୍ଦର ସର ପଡ଼ିଛି। କ୍ଷୀର ଯେହେତୁ ଏବେ ବହୁତ ଗରମ ଅଛି, ଥଣ୍ଡା ହେଲା ପରେ ସରଟା ମୋଟା ହେବା ପାଇଁ 3ରୁ 4 ଘଣ୍ଟା ଫ୍ରିଜ୍ରେ ରଖିଦେବି। ଏଇ ଯେଉଁ ଗରମ କ୍ଷୀର ଡେକ୍ଚିକୁ ଆମେ ପୁରା କଭର୍ କରିବାନି। ଯଦି ପୁରା କଭର୍ କରିବା, ଜମା ଭଲ ସର ବାହାରିବନି, ସର ଖରାପ ହେଇଯିବ। ଏମିତି ଅଧା କଭର୍ କରିକି ଥଣ୍ଡା ହେବା ପାଇଁ ବାହାରେ ରଖିଦେବା। ଥଣ୍ଡା ହେଲା ପରେ ଫ୍ରିଜ୍ରେ ରଖିବା। କ୍ଷୀର ଥଣ୍ଡା ହେଲା ପରେ 4 ଘଣ୍ଟା ପାଇଁ ଫ୍ରିଜ୍ରେ ରଖିଥିଲି। ବର୍ତ୍ତମାନ ବାହାରକୁ ବାହାର କଲି। ଦେଖନ୍ତୁ ସର କେତେ ମୋଟା ହେଇଯାଇଛି। ମୁଁ ସବୁଦିନ ସରକୁ ଯେଉଁଥିରେ ରଖେ, ବର୍ତ୍ତମାନ ଏ ସରକୁ ସେଥିରେ ରଖିଦେବି। ମୁଁ ଗୋଟେ ଷ୍ଟିଲ୍ କଣ୍ଟେନରରେ ରଖେ। ଆପଣମାନେ ଚାହିଁଲେ ଷ୍ଟିଲ୍ କଣ୍ଟେନରରେ ରଖିପାରିବେ, ନହେଲେ ପ୍ଲାଷ୍ଟିକ୍ ଏୟାରଟାଇଟ୍ ଡବାରେ ବି ରଖିପାରିବେ। ସବୁଦିନ ଏମିତି ସରକୁ କଲେକ୍ଟ କରିକି ଡବାରେ ରଖିଦେବେ। ବର୍ତ୍ତମାନ ଆକୁ ବନ୍ଦ କରିକି ଫ୍ରିଜ୍ରେ ରଖିଦେବି। ଆପଣମାନେ ବି ସରକୁ ଜମା ବାହାରେ ରଖିବେନି, ଏମିତି ଗୋଟେ ଡବାରେ ରଖିକି ଫ୍ରିଜ୍ରେ ରଖିଦେବେ। ଏମିତି କିଛି ଦିନ ସର ରଖିଲା ପରେ ଆଜି ମୋର ଡବାଟା ଫୁଲ୍ ହେଇଯାଇଛି। ଆଜି ମୁଁ ସରରୁ ଲହୁଣୀ, ଲହୁଣୀରୁ ଘିଅ ବାହାର କରିବି। ସର ପୁରା ଥଣ୍ଡା ଅଛି, ସାଙ୍ଗେ ସାଙ୍ଗେ ଫ୍ରିଜ୍ରୁ କାଢ଼ିଲି। ଥଣ୍ଡା ସରକୁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ବିନା ପାଣିରେ ପ୍ରଥମେ ବୁଲେଇଦେବି। ଏଠି ମୁଁ ଖାଲି ସରକୁ ବୁଲେଇ ଦେଇଛି। ଦେଖନ୍ତୁ କେତେ ବଢ଼ିଆ ଲହୁଣୀ ବାହାରିଛି। ଏବେ ଏଥିରେ ଗୋଟେ କପ୍ ନର୍ମାଲ ପାଣି ଦେବି। ଯେହେତୁ ସର ଥଣ୍ଡା ଅଛି, ବିଲକୁଲ ବି ଥଣ୍ଡା ପାଣି ଦେବେନି, ନର୍ମାଲ ପାଣି ଦେଇକି ଆଉ ଟିକେ ବୁଲେଇ ଦେବେ। ଆପଣଙ୍କ କପ୍ରେ ଯେତିକି ସର ଧରିବ ସେତିକି ସର ବୁଲେଇବେ, ନହେଲେ ଛିଟକିକି ବାହାରକୁ ବାହାରି ଆସିବ। ଦେଖନ୍ତୁ କେତେ ବଢ଼ିଆ ଲହୁଣୀ ବାହାରିଛି। ଆପଣମାନେ ଏମିତି ପ୍ରୋସେସ୍ରେ କ୍ଷୀରରୁ ସର, ସରରୁ ଲହୁଣୀ ବାହାର କରିବେ। ବର୍ତ୍ତମାନ ଗୋଟେ ଜାଗାକୁ ଏ ଲହୁଣୀକୁ ବାହାର କରିଦେଲି। ସେମ୍ ପ୍ରୋସେସ୍ରେ ବାକି ସରକୁ ବୁଲେଇକି ଲହୁଣୀ ବାହାର କରିଦେବି। ଏଠି ମୁଁ ଗାଈ କ୍ଷୀର ସରରୁ ଲହୁଣୀ ବାହାର କରିଛି। ଆପଣମାନେ ପ୍ୟାକେଟ୍ କ୍ଷୀର ସରରୁ ଏମିତି ପ୍ରୋସେସ୍ରେ ଲହୁଣୀ ବାହାର କରିପାରିବେ। ସବୁ ପ୍ୟାକେଟ୍ କ୍ଷୀର ସରରୁ ତ ଲହୁଣୀ ବାହାରେନି। ଯେଉଁ ପ୍ୟାକେଟ୍ କ୍ଷୀର ସରରୁ ଲହୁଣୀ ବାହାରିବ, ଆପଣମାନେ ସେମିତି ପ୍ୟାକେଟ୍ କ୍ଷୀର ସରରୁ ସେମ୍ ପ୍ରୋସେସ୍ରେ ଲହୁଣୀ ବାହାର କରିପାରିବେ। ବର୍ତ୍ତମାନ ମୁଁ ସବୁ ସର ବୁଲେଇକି ଲହୁଣୀ ବାହାର କରିଦେଲି। ଦହିରୁ ଲହୁଣୀ ପୁରା ଅଲଗା ହେବା ପାଇଁ ଏ ଲହୁଣୀକି କଭର୍ କରିକି ଫ୍ରିଜ୍ରେ ଅଧଘଣ୍ଟା ପାଇଁ ରଖିଦେବି। ଆପଣମାନେ ଫ୍ରିଜ୍ରେ ନ ରଖିକି ବି ଏମିତି ଲହୁଣୀରୁ ଘିଅ ବନେଇ ପାରିବେ, କିନ୍ତୁ ଫ୍ରିଜ୍ରେ କିଛି ସମୟ ରଖିଦେଲେ ଦହିରେ ଯାହା ବି ଲହୁଣୀ ଅଂଶ ଥିବ ଦହିରୁ ଅଲଗା ହେଇଯିବ। ତାପରେ ଆମେ ଲହୁଣୀରୁ ଘିଅ ବନେଇ ପାରିବା। ଦେଖନ୍ତୁ, ଫ୍ରିଜ୍ରେ ଅଧଘଣ୍ଟା ରଖିଲା ପରେ ଦହିରୁ ଲହୁଣୀ ପୁରା ଅଲଗା ହେଇଯାଇଛି। ଦହିରେ ଆଉ କିଛି ଲହୁଣୀ ନାହିଁ। ଯେଉଁ କଡ଼େଇରେ ଘିଅ ବନେଇବି ସେଇ କଡ଼େଇରେ ଲହୁଣୀ ରଖିଦେଲି। ଗ୍ୟାସ୍ ଅନ୍ କରିକି ଲହୁଣୀ ବସେଇଦେଲି। ବର୍ତ୍ତମାନ ହାଇ ଫ୍ଲେମ୍ରେ ଲହୁଣୀକୁ ପୁରା ମେଲ୍ଟ ହେବାକୁ ଦେବା। ଏଠି ଲହୁଣୀ ପୁରା ମେଲ୍ଟ ହେଇଗଲାଣି। ବର୍ତ୍ତମାନ ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ କରିଦେବା। ପୁରା ଘିଅ ବାହାରିବା ଯେ ଗ୍ୟାସ୍ର ଫ୍ଲେମ୍କୁ ଆମେ ଏମିତି ଲୋରେ ରଖିବା। ପ୍ରତି ଗୋଟେ ମିନିଟ୍ରେ ଏମିତି ସ୍ପୁନ୍ ସାହାଯ୍ୟରେ ଘିଅକୁ ପୁରା ମିକ୍ସ କରିବା। ଏମିତି ଚାରିପଟୁ ମଝିରୁ ଭଲକି ମିକ୍ସ କରିବା। ଯଦି ମିକ୍ସ ନ କରିକି ଏମିତି ଛାଡ଼ିଦେବା, ତାହେଲେ ଘିଅର କୋରୁଅଟା ବେଶୀ ହେଇଯିବ, ଘିଅ ଭଲକି ବାହାରିବନି। ଘିଅର କଲର୍ ଯେତେବେଳେ ବ୍ରାଉନ୍ କଲର୍ ହେଇଯିବ, ଘିଅର କୋରୁଅଟା ବି ଯେତେବେଳେ ବ୍ରାଉନ୍ କଲର୍ ହେଇଯିବ, ଆପଣମାନେ ସେତେବେଳେ ଜାଣିବେ ଘିଅ ହେଇଯାଇଛି। ଦେଖନ୍ତୁ, ଘିଅର କଲର୍ ଏମିତି ହେବା ଦରକାର। ଏମିତି ଘିଅ ବନେଇଲେ ଘିଅ ବେଶୀ ଦିନ ରହିବ। ଘିଅ ଥଣ୍ଡା ହେଲା ପରେ ଗୋଟେ ବୋତଲକୁ ଛାଣିଦେଲି। ଆଜିର ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତାହେଲେ ଆଜି ପାଇଁ ରହୁଛି, ପୁଣି ଦେଖା ହେବ ଆପଣମାନଙ୍କ ସହିତ ଆଉ ଏକ ନୂଆ ଭିଡ଼ିଓରେ। ଦେଖନ୍ତୁ, ଘିଅକୁ କୋରିକି ଚାରିପଟୁ ମିକ୍ସ କରିଥିଲି ବୋଲି ଘିଅ ବେଶୀ ବାହାରିଛି, କୋରୁଅ କମ୍ ବାହାରିଛି।